ଓଡ଼ିଶା ସେଲସ ଏକ୍ସକ୍ୟୁଟିଭ ଆସୋସିଏସନର ଦ୍ଵିବାର୍ଷିକ ରାଜ୍ୟ ସମ୍ମିଳନୀ। ବ୍ରହ୍ମପୁରସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଓଡ଼ିଶା ସେଲସ ଏକ୍ସକ୍ୟୁଟିଭ ଆସୋସିଏସନର ଦ୍ଵିବାର୍ଷିକ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବ୍ରହ୍ମପୁରସ୍ଥିତ ଯୁଗ୍ମ ଶ୍ରମ କମିଶନର ଶ୍ରୀମତୀ ସୁମିତ୍ରା ମାଟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭ୍ୟମାନଙ୍କ ଉଦ୍ଦେଶ୍ୟରେ ଶ୍ରମ ଆଇନର ଉପଯୋଗିତା ବିଷୟରେ କହିଥିଲେ। ଅଭିଯୋଗ ଆସିଲେ ଆଇନ ଅନୁଯାୟୀ ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶ୍ରମିକ ନେତା ଯୁଧିଷ୍ଠିର ବେହେରା ଯୋଗଦେଇ ଆଗାମୀ ଶ୍ରମିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଜଗତବଲ୍ଲଭ ପଟ୍ଟନାୟକ ଶ୍ରମ ବିଭାଗ ଏବଂ ଶ୍ରମିକମାନଙ୍କ ଯୋଗସୂତ୍ର ଉପରେ ଅଧିକ ଆଲୋକପାତ କରିଥିଲେ। ସଂଗଠନର ସାଧାରଣ ସମ୍ପାଦକ ରାମ ଚାଟାର୍ଜୀ ସଂଗଠନର କାର୍ଯ୍ୟ ବିବରଣୀ ଉପରେ ଆଲୋଚନା କରି ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଗଠନର କୋଷାଧ୍ୟକ୍ଷ ସୁଧାଂଶୁ କୁମାର ସାହୁ ଖର୍ଚ୍ଚ ଆମଦାନୀର ବାର୍ଷିକ ବିବରଣୀ ପାଠ କରିଥିଲେ। ଔଷଧ ଉପରେ ଜିଏସ୍ଟି ଉଚ୍ଛେଦ ଏବଂ ଔଷଧ ଦାମ କମ୍ କରିବା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସଂଗଠନର ଉପସଭାପତି ଦ୍ୱୟ ଯଥା ସାଥୀ ହରିଶ୍ଚନ୍ଦ୍ର ଏବଂ ସାଥୀ ନାରାୟଣ ସୁବୁଦ୍ଧି ଯୁଗ୍ମ ଭାବରେ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ମୁଁ ମଧ୍ୟ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ। ଆଜି ଆମର 16ତମ ବାଇଏନିଆଲ, 2 ବର୍ଷକୁ ଥରେ ହୁଏ, ଅର୍ଗାନାଇଜେସନାଲ କନଭେନସନ୍ ବ୍ରହ୍ମପୁରର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲରେ ଅନୁଷ୍ଠିତ ହେଉଛି।
ବ୍ରହ୍ମପୁରରୁ ସୁନେଲି ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଏଥିରେ ଆମର ଓଡ଼ିଶାର ସବୁ ଜାଗାରେ, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ସବୁ ଜାଗାରେ ଆମର ବିଶିଷ୍ଟ ଡେଲିଗେଟ୍ ମାନେ ଆସି ଉପସ୍ଥିତ ହେଇଛନ୍ତି। ଆଜିର ସଭାରେ ଆମର କାର୍ଯ୍ୟକ୍ରମ ବିଷୟରେ ଆମର ମେନଲି ଆମମାନଙ୍କ ପାଇଁ ଆଜି ଯେଉଁ ଲେବର ଲରେ କେନ୍ଦ୍ରୀୟ ସରକାର ଯେଉଁ ପରିବର୍ତ୍ତନ କରିଛନ୍ତି, 46ଟା କେନ୍ଦ୍ରୀୟ ଶ୍ରମ ଆଇନକୁ ପରିବର୍ତ୍ତନ କରି ଶ୍ରମ କୋଡ଼୍ ବା ଲେବର କୋଡ଼୍ରେ ପରିବର୍ତ୍ତନ, ତାକୁ ଆମେ ବିରୋଧ କରୁଛୁ। ଆମମାନଙ୍କ ପାଇଁ ଯେଉଁ ସର୍ବନିମ୍ନ ସୁବିଧା, ଯେଉଁ ଆମେ କେନ୍ଦ୍ରୀୟ ସରକାରଙ୍କ ଶ୍ରମ ଆଇନର ସୁବିଧାରେ ଯେଉଁ ଅନ୍ୟାୟ, ଆମ ଅତ୍ୟାଚାର ଆମ ଭିତରେ କମ୍ପାନୀ ମାଲିକମାନେ ଯେଉଁମାନେ କରୁଥିଲେ, ଆମର ଯଥା ଇଚ୍ଛା ଛଟେଇ କରିବା, କମ୍ପାନୀରୁ ବିଦାୟ କରିବା, ଦରମା ବନ୍ଦ କରିବା, ସାଲେରୀ ବନ୍ଦ କରିବା, ଲିଗାଲ ଡ୍ୟୁଜ୍ ବନ୍ଦ କରିବା, ତା ବିରୁଦ୍ଧରେ ଆମେ ଲେବର ଲର ସାହାଯ୍ୟ ନେଇପାରୁଥିଲୁ। ତା ଦ୍ୱାରା କମ୍ପାନୀମାନେ ମଧ୍ୟ ଆମର ଉଚିତ ଦାବିକୁ ମାନ୍ୟତା ଦେଉଥିଲେ। କିନ୍ତୁ ଏବେ ସେ ସିଚୁଏସନ୍ ଆଉ ନାହିଁ, କମ୍ପାନୀମାନଙ୍କ ଅତ୍ୟାଚାର ବଢ଼ିଯାଇଛି। ଆମ ଏଇ ଆଜିର ସଂଗଠନ ମାଧ୍ୟମରେ ଆମେ ଆଲୋଚନା କରୁଛୁ, ସରକାରକୁ ଆମେ ଦାବି କରୁଛୁ ଯେ ଆଟଲିଷ୍ଟ ଔଷଧ ଉପରେ ସମସ୍ତ ରକମ ଜିଏସ୍ଟି ଛାଡ଼ କରାଯାଉ, ଔଷଧ ଉପରେ କୌଣସି ଜିଏସ୍ଟି ନଯାଉ, 0% GST on all medicine ଏବଂ ମେଡ଼ିସିନ ଡିଭାଇସ୍ ଏବଂ ବିଭିନ୍ନ ଯେଉଁ ମେଡ଼ିସିନର ଡିଭାଇସ୍ କାମରେ ଲାଗେ, ଆପଣଙ୍କର ସାଲାଇନ୍ ହେଲା, ହାର୍ଟ ପେସମେକର ମେସିନ୍ ହେଲା, ଷ୍ଟେଣ୍ଟ ହେଲା, ମେଡ଼ିକାଲ ଔଷଧ ଏବଂ ଔଷଧ ଡିଭାଇସ୍ ଉପରେ ସରକାର ସମ୍ପୂର୍ଣ୍ଣ ଟ୍ୟାକ୍ସ ଛାଡ଼ କରନ୍ତୁ। ଆଉ ଯେଉଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ସରକାରଙ୍କର ଯୋଜନା ବଢ଼ୁ। ଆମର ଆପଣମାନେ ଜାଣିଛନ୍ତି, ଆପଣ ସରକାର ଏଇ ସ୍ୱାସ୍ଥ୍ୟ ବଜେଟରେ କେବଳ 1% ହିଁ ଯୋଜନା କରୁଛନ୍ତି। ସମ୍ପୂର୍ଣ୍ଣ ସରକାର ଯେଉଁ ପୁଞ୍ଜି, ଯେଉଁ ଜମାର 1% ଖର୍ଚ୍ଚ କରୁଛି। ଆମେ ଚାହୁଁଛୁ ଲୋକମାନେ ସ୍ୱାସ୍ଥ୍ୟ ପାଇଁ ସମସ୍ତଙ୍କୁ ପ୍ରାଇଭେଟକୁ ଯିବାକୁ ପଡ଼ୁଛି। ଆମେ ସରକାରଙ୍କ ପାଖକୁ ଦାବା କହୁଛୁ, ସରକାରୀ ସୁଯୋଗ ସୁବିଧା ବଢ଼ାଯାଉ, ସରକାରଙ୍କର ବଜେଟ୍ ସ୍ୱାସ୍ଥ୍ୟ ଉପରେ 1%ରୁ 5%କୁ ବଢ଼ାଯାଉ ଏବଂ ଏଇ ଯେଉଁ ସାଧାରଣ ଲୋକଙ୍କ ଯେଉଁ ସୁବିଧା, ଆପଣଙ୍କର ଏକଦମ ବିପିଏଲ୍ ମାନଙ୍କ ସୁବିଧା ଅଛି, ସେମାନେ ବିଏସ୍କେୱାଇ କାର୍ଡ଼ ବା ଆୟୁଷ୍ମାନ ଭାରତ କାର୍ଡ଼ରେ ସୁବିଧା ପାଉଛନ୍ତି ସରକାରୀ।
ବର୍ତ୍ତମାନ ଆଜିର ଆପଣଙ୍କର କ'ଣ ରହିଥିଲା କୁହନ୍ତୁ।
ଆଜିର ଇଏ କହୁଛୁ ଯେ ସମସ୍ତଙ୍କ ପାଇଁ ସରକାର ଗୋଟେ ସ୍ୱାସ୍ଥ୍ୟ ଯୋଜନା କରନ୍ତୁ, କେବଳ ଗରିବମାନଙ୍କ ପାଇଁ ନୁହଁ। ଆମେ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀରେ ଅଛୁ, ଆମେ ବିପିଏଲ୍ରେ ନୁହେଁ କି ଆମର ଆଦାନୀ ଅମ୍ବାନୀ ଭଳିଆ ଆମର ପଇସା ନାହିଁ ଯେ ପ୍ରାଇଭେଟରେ ଯାଇକି ଆପୋଲୋ ହସ୍ପିଟାଲ କି ଆମ୍ରିରେ ଆମେ ଚିକିତ୍ସା କରାଇ ପାରିବୁ। ଆମମାନଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ସରକାର ଗୋଟେ ସ୍ୱାସ୍ଥ୍ୟ ଯୋଜନା କରନ୍ତୁ। ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କୁ ଗୋଟେ ମିନିମମ୍ 2 ଲକ୍ଷ ଟଙ୍କାର ବା ଲକ୍ଷେ ଟଙ୍କାର ସବୁ ପରିବାରକୁ ଗୋଟେ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଭୁକ୍ତ କରାଯାଉ ଏବଂ ଔଷଧ ଉପରେ ସମ୍ପୂର୍ଣ୍ଣ ଟିକସ ଛାଡ଼ କରାଯାଉ, ଲୋକଙ୍କୁ ସୁବିଧାରେ ଔଷଧ ଦିଆଯାଉ। ଏଇ ଦୁଇଟି ଆମର ମୁଖ୍ୟ ଦାବି।
ନଚେତ୍?
ନଚେତ ଆମେ ଆମର ଆନ୍ଦୋଳନକୁ ଆମର ଆନ୍ଦୋଳନରେ ବ୍ୟାପକ କରିବୁ ସବୁ ଶ୍ରେଣୀରେ। ଆମର ଦାବିଟା କେବଳ ଆମ ସଂଗଠନ ବା ଆମ ମେମ୍ବରମାନଙ୍କ ନୁହଁ, ଏ ଦାବି ଆମେ କରୁଛୁ ଜନସାଧାରଣଙ୍କ ଦାବି। ସୁତରାଂ ଆମେ ଏ ଦାବିର ହାସଲ ପାଇଁ ଜନସାଧାରଣ ପାଖରେ ଯିବୁ, ଆହୁରି ବୃହତ ଆନ୍ଦୋଳନକୁ ଯିବୁ ଏ ଦାବି ପାଳନ ପାଇଁ। ଧନ୍ୟବାଦ।